ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମରେ ଶ୍ୟାମକାଳୀ ଯୁବକ ସଂଘ ପକ୍ଷରୁ ତା. 27/12/24 ଠାରୁ 1 ଜାନୁଆରୀ 2025 ପର୍ଯ୍ୟନ୍ତ ଏକ ବିଶାଳଭଲିବଲ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଛି। ଏହି ପ୍ରତିଯୋଗିତା ଉଦ୍‌ଘାଟନ ଉତ୍ସବକୁ ସି.ଏଚ.ସି ମୁନିସିପେଣ୍ଠର ସୁପୁରିତେଣ୍ଡେଣ୍ଟ ଡକ୍ଟର ସ୍ଵାଧୀନ ରଥ ରିବନ କାଟି ଶୁଭ ଆରମ୍ଭ କରିଥିଲେ। ଶ୍ୟାମାକାଳୀ ଯୁବକ ସଂଘର ସଭାପତି ଏସ ଯୁଧିଷ୍ଠିର ରେଡ୍ଡୀ, ସମ୍ପାଦକ ଶିବରଞ୍ଜନ ସାହୁ, ରମେଶ ପାତ୍ର, ରଘୁନାଥ ବେହେରା, ମହେନ୍ଦ୍ର ଗୌଡ଼, ପଦ୍ମନାଭ ସାହୁ, ସୁଶାନ୍ତ ରେଡ୍ଡୀ, ରଜିତ ରାଉଳ, ଜିତେନ୍ଦ୍ର ପାଣିଗ୍ରାହୀ, ଟି କିଶୋର ରେଡ୍ଡୀ ଏବଂ ଏହି ଅଞ୍ଚଳର ପ୍ରମୁଖ ବ୍ୟକ୍ତିତ୍ୱମାନେ, କ୍ରୀଡାପ୍ରେମୀ ଓ ଦର୍ଶକମାନଙ୍କର ଉପସ୍ଥିତିରେ ଅତ୍ୟନ୍ତ ଉତ୍ସାହିତ ଉଦ୍‌ଘାଟନ ହୋଇଛି। କ୍ଲବର ଅଧ୍ୟକ୍ଷଙ୍କ ସ୍ୱାଗତ ଭାଷଣ ସହ ଆରମ୍ଭ ହୋଇଥିବା ବେଳେ, ଯେଉଁଠି ସେ କ୍ରୀଡାର ଏକତା, ଶୃଙ୍ଖଳା ଓ ସୁସ୍ଥ ଜୀବନଶୈଳୀର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସ୍ଵାଧୀନ ରଥଙ୍କ ଅନୁପ୍ରେରଣାଦାୟକ ଭାଷଣ ସମସ୍ତଙ୍କୁ ପ୍ରେରିତ କରିଥିଲା। ପ୍ରତିଯୋଗିତାରେ ଜିଲ୍ଲାର ଆଠଟି ଦଳ ଭାଗ ନେଇଥିଲେ। ଉଦ୍‌ଘାଟନ ମ୍ୟାଚ ଟିମ୍ ଏ ଓ ଟିମ୍ ବି ମଧ୍ୟରେ ହୋଇଥିଲା, ଯାହା ପ୍ରତିଯୋଗିତାର ଉତ୍ତମ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଖେଳାଳିମାନଙ୍କ ଦ୍ୱାରା ଦକ୍ଷତା ଓ ଦଳୀୟ ଏକତା ଦେଖାଇବା ସହ ଦର୍ଶକମାନଙ୍କର ହସ୍ତଧ୍ୱନି ସେମାନଙ୍କୁ ଉତ୍ସାହିତ କରିଥିଲା। କ୍ଲବ ସଦସ୍ୟମାନେ ଘଟଣାର ସମ୍ପୂର୍ଣ୍ଣ ପରିଚାଳନା ଯଥା ମଞ୍ଚ ଗଠନ, ଭାଗୀ ଦଳମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ଓ ଦର୍ଶକମାନଙ୍କ ପାଇଁ ସୁବିଧା ଯଥାର୍ଥ ରୂପେ କରିଥିଲେ। ଏହା ଦେଖାଗଲା ଯେ ସମ୍ପ୍ରଦାୟର ଅପାର ସମର୍ଥନ ମିଳିଲା, ଯେଉଁଠାରେ ପରିବାର, ମିତ୍ରମାନେ ଓ କ୍ରୀଡାପ୍ରେମୀମାନେ ଖେଳ ଦେଖିବାକୁ ବିଶାଳ ସଂଖ୍ୟାରେ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା କେବଳ ସମ୍ପ୍ରଦାୟରେ ଭଲିବଲର ଗୁରୁତ୍ୱ ଆଲୋକିତ କରିନାହିଁ, ଅପିତୁ ଆଗାମୀ ଖେଳାଳିମାନଙ୍କ ପାଇଁ ଏକ ମଞ୍ଚ ସୁଯୋଗ କରାଇଛି। ଏହା ଉତ୍ସାହ, ସାମ୍ପ୍ରତିକତା ଓ ସ୍ମରଣୀୟ ମୁହୂର୍ତ୍ତ ସହିତ ଏକ ସୁନ୍ଦର ଦିନ ରୂପେ ଚିହ୍ନଟ ହୋଇଥିଲା, ଯାହା ଶ୍ୟାମକାଳୀ ଯୁବକ କ୍ଲବର ଇତିହାସରେ ଆଉ ଗୋଟିଏ ମାଇଲଷ୍ଟୋନ ସୃଷ୍ଟି କରିଥିଲା। ଏହି ପ୍ରତିଯୋଗିତା ଆସନ୍ତା 1 ଜାନୁଆରୀ 2025ରେ ଅନ୍ତିମ ମ୍ୟାଚ୍ ମହାସମାରୋହରେ ଶେଷ ହେବ ବୋଲି ଶ୍ୟାମାକାଳୀ ସଂଘର ସଭାପତି ସୂଚନା ଦେଇଛନ୍ତି। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।